ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବାରିମୁଣ୍ଡା ପଞ୍ଚାୟତର ବାବା ବାଞ୍ଛାମଣି କ୍ଲବ ଟାଙ୍ଗିବନ୍ତ ଗ୍ରାମରେ ରାଜ୍ୟସ୍ତରୀୟ ଫ୍ଲାଡ ଲାଇଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ, ତାଙ୍କ ସହିତ ରାଜ୍ୟ ମତ୍ସ୍ୟ ଉନ୍ନୟନ ଅଧିକାରୀ ସୁବାସ ପାତ୍ର ଓ ସନ୍ତୋଷ ନାଥ, ଭୁବନ ମୋହନ ଦାସ, ପବିତ୍ର ସ୍ୱାଇଁ, ନବକିଶୋର ରାଉତ, ବୀରେନ୍ଦ୍ର ଜେନା ଏବଂ ବହୁ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଖେଳ ଉଦ୍ଘାଟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରୁ ବଛା ବଛା 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ 9 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ଦିନରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଖେଳ ଦେଖିବାକୁ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ସୁଦୀପ ଦାସ, ବିଜୟ ମଙ୍ଗରାଜ, ଟୁଟୁ ବାହିନୀପତି, ରାଜେନ୍ଦ୍ର ବାରିକ। ପ୍ରଥମ ଦିନରେ ଆଠଟି ଦଳ ମଧ୍ୟରେ ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ୟୁନାଇଟେଡ୍ କ୍ଲବ ଗଣ୍ଡରପୁର ତାର ତିନୋଟି ମ୍ୟାଚ୍ ବିଜୟ ହାସଲ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ପ୍ରଥମ ଦିନରେ ବାବା ବାଞ୍ଛାମଣି କ୍ଲବର ସମସ୍ତ ଖେଳାଳି ଓ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ସହଯୋଗରୁ ଖେଳଟି ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।